Welcome, ଆପଣମାନଙ୍କୁ ମୋର ସ୍ୱାଗତ। ଓ ଆପଣମାନେ, ମୁଁ ଭଗବାନଙ୍କୁ ଡାକୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ବହୁତ ଥୋଡ଼ା ଥୋଡ଼ା ଭଲରେ ଅଛି। ତେଣୁ କ'ଣ କହିବି, ଆଜି ଗୋଟେ ଭାବିଲି ବହୁତ ଝିଅମାନଙ୍କର, ମୁଁ ଭାବିଲି ମାନେ ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ୍ ଆସୁଛି କେଶକୁ ନେଇକିନି। ତ ମୁଁ ଭାବିଲି ଆଜି କିଛି ଟିପ୍ସ ଦେବି, ଯେଉଁଟାକି ମୁଁ ସଫର ହେଇଛି ଆଉ ଏଇଟା ବି ବହୁତ ଭଲ। ଆପଣମାନେ ବି ବହୁତ ଥର ମାନେ ଥରେ ଟ୍ରାଏ କରନ୍ତୁ, ଲାଗିବ ଯେ ଠିକ୍ଠାକ୍ ଆପଣଙ୍କୁ। କାହିଁକି ନା ମୁଁ ପ୍ରତି 3ରୁ 4 ମାସ ଭିତରେ ମୁଁ ଚୁଟି କାଟେ। ଏତିକି ଲେଖା ମୁଁ ଚୁଟି କାଟେ। ମୋର 3-4 ମାସ ହେଇଗଲା ପରେ ମୁଁ ଚୁଟି କାଟିଦିଏ, କାହିଁକିନା ମୋତେ ଭଲ ଲାଗେନି ଆଗ ଗୁଡ଼ା। ମୁଁ ଏତିକି ଏତିକି କାଟେ ପ୍ରତି, କିନ୍ତୁ ମୋର ଚୁଟି ବଢ଼ିବାଟା ବଢ଼ୁଛି ଆଉ ମୋ ଚୁଟି ଛିଡ଼ିଲେ ବି ବହୁତ ଜଲ୍ଦି ଗ୍ରୋଥ୍ କରୁଛି ମୋ ଚୁଟିର। ମୁଁ ବହୁତ ଥର ଟ୍ରାଏ କରିକି ବହୁତ ଜିନିଷ ଟ୍ରାଏ କରିଥିଲି। ତାପରେ ସେଠୁ ଭାବିଲି, ମୁଁ କହିଲି ନାଇଁ ଦେଖିବା, କାହିଁକିନା ରସୁଣରେ ବହୁତ କିଛି ଥାଏ। ତ ଭାବିଲି ରସୁଣକୁ ଫୁଟେଇକି ଲଗେଇବା, ଆଲୋଭେରା, ବହୁତ ଜିନିଷ ମୁଁ ଟ୍ରାଏ କରିଛି କି ମୋର ଚୁଟି ବହୁତ ଉପୁଡ଼େ। ତ ତାପରେ ବହୁତ ଜିନିଷ ମାନେ ଏମିତି କ'ଣ ନାହିଁ ବୋଲି ମୋ ଚୁଟି ମାନେ ମୁଁ ବହୁତ ଲାଇକ୍ କରେ। ମାନେ ମୁଁ ସେଭେନ୍ଥ କ୍ଲାସ୍ରୁ ମୋ ଚୁଟି ମୁଁ ମାନେ ମୁଁ ବହୁତ କେୟାର ନିଏ। ତ ମୋତେ ଲାଗିଲା ମୁଁ ଦେଖିବା, କିନ୍ତୁ ଏଇଆ ହଁ, ମୁଁ ମାନେ 4 ଦିନ 5 ଦିନ ଥରେ ମୁଁ ମୁଣ୍ଡ କୁଣ୍ଡେଇବି। ଜମା ମୁଁ ମୁଣ୍ଡ କୁଣ୍ଡାଏନି, କାହିଁକିନା 3 ଦିନ 4 ଦିନ 5 ଦିନ ଗୋଟେ ସପ୍ତାହ ପରେ ବି ମୁଣ୍ଡ କୁଣ୍ଡାଏ। ଝଟା ହୁଏ, କିନ୍ତୁ ଏତେଟା ଝଟା ହୁଏନି। ବଟ୍ ମୁଁ କିନ୍ତୁ 3-4 ଦିନ 5 ଦିନ ଥରେ ମୁଣ୍ଡ କୁଣ୍ଡାଏ। ଯଦି କିଛି ସବୁବେଳେ ମୁଁ ଗଣ୍ଠି କରିକି କ୍ଲିପ୍ଟା ଲଗେଇଦିଏ। ମୁଁ ଚୁଟି କେବେ ଖୋଲା ରଖେନି କି ବେଣୀ ବି ପକାଏନି। ଆଉ ମୁଁ ସେଥିଲାଗି ମୋ ଚୁଟିରେ ମାନେ ବହୁତ ସାରା ଜିନିଷ ଲଗେଇଲା ପରେ ବି ଲାଷ୍ଟକୁ ଭାବିଲି ଦେଖିବା ଲଗେଇବି ରସୁଣ ଆଉ ସୋରିଷ ଯେଉଁ ନଡ଼ିଆ ତେଲ, ତାକୁ ଗୋଟେ ଟେକ୍ନିକ୍ରେ ୟୁଜ୍ କଲି। ତ ମୋତେ ଠିକ୍ଠାକ୍ ଲାଗିଲା। ରନ୍ଧା ନଡ଼ିଆ ତେଲ ଘରେ ଯଦି ଥିବ, ନହେଲେ କୋକୋନଟ୍ ଅଏଲ୍, ଆପଣ କୋକୋନଟ୍ ଅଏଲ୍ ବି ଘରେ ବା ସମସ୍ତଙ୍କ ଘରେ ଘରେ ତ କୋକୋନଟ୍ ଅଏଲ୍ ପରିଚିତ। ତେଣୁ ଆପଣମାନେ ବି ଚାହିଁଲେ କୋକୋନଟ୍ ଅଏଲ୍ ଲଗେଇ ପାରିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ସେ ଅଏଲ୍ଟା। ଆପଣ ସେ ଅଏଲ୍ଟା ଲଗେଇଲା ପରେ ଜାଣିପାରିବେ ତା'ର ବେନିଫିଟ୍ଟା କ'ଣ। ମୁଁ ଟୋଟାଲି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ମୋ ଭିଡ଼ିଓଟା ଦେଖିବେ, ଟୋଟାଲି ସ୍କିପ୍ କରିବେନି, କାହିଁକିନା ଆପଣ ମିସ୍ କରିଯିବେ। ତେଣୁ ମୋ ଭିଡ଼ିଓଟା ଟୋଟାଲି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ବଟ୍ ମୁଁ ଏଇଆ କହିବା ପାଇଁ ଚାହୁଁଛି, କାହିଁକିନା ସମସ୍ତେ ନାରୀମାନଙ୍କର ଚୁଟି ହେଲା ସୁନ୍ଦରତାର ପରିଚୟ, ଆଉ କିଛି ବି ନାହିଁ। ଆଉ ଚୁଟି ଯଦି ମୁଣ୍ଡରେ ନଥିବ ନା, ଗୋଟେ ନାରୀ କେବେ ବି ସୁନ୍ଦର ଦେଖାଯିବନି। ସବୁ ମୂଳରେ ହେଲା ତାର କେଶ। ତାର କେଶଟା ହିଁ ବହୁତ ସୁନ୍ଦର ଲାଗେ। ଯେତେ ଲମ୍ବା ଝିଅମାନେ ହଉ, ବୋହୂମାନେ ହଉ, ଲମ୍ବା ଚୁଟି ରହିଲେ ହିଁ ସୁନ୍ଦର ଲାଗେ। ତେଣୁ ମୁଁ ସେଥିରେ ସଫର ହେଇଛି। ଆପଣମାନଙ୍କୁ ଭାବିଲି କିଛି ସେୟାର କଲେ ବେଟର୍ ହେବ। ଆପଣମାନେ ବି ଟ୍ରାଏ କରନ୍ତୁ, ଟ୍ରାଏ କଲେ ଜାଣିପାରିବେ ଆକ୍ଚୁଆଲି ତା'ର ରେଜଲ୍ଟଟା କ'ଣ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଆଉ ଦେଖନ୍ତୁ ମୋ ଚୁଟିଟା କେମିତି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଚୁଟିରେ କିଛି ବି ଲଗାଏନି ଆଉ ତେଲ ବାସ୍ ଲଗେଇବି। ମୁଁ ବର୍ଷରେ 2-3 ଥର ଲଗାଏ, ବେଶୀ ବି ମୁଁ ତେଲ ଲଗାଏନି। ଏମିତି ତ ଅଟୋମେଟିକ୍ ମୋ ମୁଣ୍ଡ ତେଲ ହେଇଯାଏ, ସଫା କରିବାର 2-3 ଦିନ ପରେ ତେଲ ହେଇଯାଏ। ମୁଁ ଆଜି 3 ଦିନ ହେଲା ମୁଣ୍ଡ ସଫା କରିଛି, ତେଲ ତେଲ ଲାଗୁଛି। ଚୁଟି ସାଇନ୍ କରିବ, ବଟ୍ ତେଲ ତେଲ ଲାଗିବ। କିନ୍ତୁ ମୁଁ ଚୁଟି ସପ୍ତାହକୁ ଥରେ ଦୁଇଥର ଧୋଇବି, କିନ୍ତୁ ମୁଁ ଟୋଟାଲି କେବେ ମାନେ ୟୁଜ୍ କରେନି ତେଲ। ସେଇ ତେଲ ୟୁଜ୍ କରିବି ବାସ୍, ସେଇଟା କେବଳ 3ରୁ 4 ଥର ଲଗାଏ। ବଟ୍ ସେଇଟା କିନ୍ତୁ ମାସରୁ ଦେଢ଼ ମାସ ଆପଣ ବି ଷ୍ଟୋର୍ କରି ରଖିପାରିବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆସନ୍ତୁ ଦେଖିବା ତେଲ।
ଦେଖନ୍ତୁ, ମୋର ଛୋଟ ପାତ୍ର ଗୋଟେ ନେଇଛି। ମୋର ତେଲ ଅଛି, ସେଥିପାଇଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଖାଲି ଅଳ୍ପ କରି ତେଲ କରୁଛି। ଗୋଟେ ତେଲ ନେବା, ତା ଦେହରେ କିଛି ଆଲୋଭେରା ପକାଇବା। ଦେଖନ୍ତୁ, ମୁଁ ଆଲୋଭେରାକୁ କେମିତି କାଟିଛି। ଓ ମାମା, କ'ଣ ହେଲା? ଏ ମାମା, ଏଗୁଡ଼ା ନା। ରସୁଣକୁ ଏମିତି ମୁଁ ଛୋଟ ଛୋଟ ପିସ୍ କରିକି ନେଇଛି। ଯେହେତୁ ମୁଁ ଅଳ୍ପ ତେଲ ଦେଇଛି, ସେଥିପାଇଁ ଅଳ୍ପ କ୍ୱାଣ୍ଟିଟିରେ ନେଉଛି। ତେଲ ଅନୁସାରେ ଆପଣ ରସୁଣ ଦେବେ, 10 କୋଲା ଦେବେ। ଆଲୋଭେରା ଆଉ ରସୁଣ ପକେଇକିନି ତେଲକୁ ଆଉ ରସୁଣକୁ ଟିକେ ଭଲସେ ଫୁଟେଇ ଦେବେ। ଆପଣଙ୍କୁ ଆକୁ ଷ୍ଟୋର୍ କରିକି 15ରୁ ମାସେ ପାଖାପାଖି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
କାହିଁକିନା ଏଇଟା ତେଲରେ ତା ପାଣି ଅଂଶ ଯାହା ଥିବ ସବୁତକ ନିଆଁରେ ଯିବ ଭାରି। ଆପଣ ଆକୁ ଷ୍ଟୋର୍ କରିକି ବି ରଖିପାରିବେ। ଆକୁ ମୁଣ୍ଡରେ ଲଗେଇବେ, ଦେଖନ୍ତୁ, ଆପଣ ଲଗେଇକି ଥରେ ଚୁଟି ଗ୍ରୋଥ୍ ହେବା ସହ ଚୁଟି ବି ଟୋଟାଲି ଆଉ ଉପୁଡ଼ିବନି, ଆଉ ଚୁଟି ବି ମାନେ ସାଇନ୍ ବି କରିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ମୁଁ କେମିତି କରିଛି। ଆଲୋଭେରାକୁ ଆଉ ରସୁଣକୁ ଟିକେ ଭଲସେ ଫୁଟେଇ ଦେଲେ ଆ ଦେହରେ ଯେଉଁ ପାଣି ଅଂଶଟା ଥିବ ମରିଯିବ। ଆପଣ ଲଗେଇକି ଥରେ ଟେଷ୍ଟ କରନ୍ତୁ, ଦେଖିବେ, କାହିଁକିନା ନଡ଼ିଆ ତେଲ ଆ ଦେହରେ ଆଉ କିଛି ବି ଦିଆହେଇନି। ଥଣ୍ଡା ହେଲାଠୁ ଆପଣଙ୍କୁ କେମିତି କେଉଁ ପ୍ରୋସେସ୍ରେ ଲଗେଇବେ ମୁଁ ଦେଖାଉଛି। ଆଉ ମୁଁ ଟୋଟାଲି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ନହେଲେ ସ୍କିପ୍ କଲେ ଆପଣ ଜାଣିପାରିବେନି। କହିଥିଲି ପକେଇଛି, ଭିତର ଅଂଶଟା, ଉପର ଚୋପା କାଟି ଦେଇଛି, କାଢ଼ିକିନି ତା ଭିତର ହିଁ ପକେଇଛି।
ହେଇଯାଇଛି। ଏଟାକୁ ଏଇ ପ୍ରୋସେସ୍ରେ ଆପଣ ଲଗେଇବେ। ଆପଣ ଚାହିଁଲେ ବି ଲଗେଇକି ଗୋଟେ ଦିନ 2 ଦିନରେ ବି ମୁଣ୍ଡ ସଫା କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଏମିତି କରିକି ଲଗେଇବେ। ତାତିଯିବ। ଏମିତି ପ୍ରୋସେସ୍ରେ ଲଗେଇଲେ ଆମର ତେଲ ଗୁଡ଼ା ସବୁ ଚୁଟି ମୂଳରେ ହିଁ ରହିବ। କିନ୍ତୁ ପ୍ରାୟ ଲୋକ ଭାବନ୍ତି ହଁ ଚୁଟି ଗୁଡ଼ା ବଢ଼ୁଛି, ଅଗ ବଢ଼ୁଛି। ନା, ମୂଳ ବଢ଼ିଲେ ହିଁ ଆଗ ବଢ଼ିବ। କାରଣ ମୂଳଟା ଯେତେ ଷ୍ଟ୍ରଙ୍ଗ ହେବ, ଚୁଟି ଉପୁଡ଼ିବା ବହୁତ କମ୍ ହେବ। ଏମିତି ଲଗେଇଲା ପରେ ଆପଣ ଆକୁ କ'ଣ କରିବେ ନା ମସାଜ କରିବେ। ମସାଜ କେମିତି କରିବେ? ଏମିତି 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 15 ମିନିଟ୍ ପୁରା ଟୋଟାଲି ଲଗେଇବେ। 15 ମିନିଟ୍ ଟୋଟାଲି ଏମିତି ଏମିତି କରିବେ। ଟୋଟାଲି 15 ମିନିଟ୍ ଏମିତି ହିଁ ଲଗେଇବେ ତାକୁ ଚୁଟିକୁ। ଆପଣ ମାସେ, ଗୋଟେ ମାସ ଟ୍ରାଏ କରନ୍ତୁ, ତାପରେ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। କାହିଁକିନା ମୁଁ ଏଇଟା ଲଗେଇଲିଣି ଆଜିକି ହେଇଯିବଣି 15 ବର୍ଷ। 15 ବର୍ଷ ହେଲାଣି ମୁଁ ଲଗାଉଛି। ଆଉ ଚୁଟି ମୋର ପ୍ରତି 3 ମାସ, ମୁଁ 3 ମାସରୁ 4 ମାସ ଭିତରେ ମୁଁ ଚୁଟି କାଟିବି, ପୁରା ଏତିକି ଏତିକି ଚୁଟି। ଦେଖନ୍ତୁ କେମିତି ଲଗେଇଲି ମୁଁ, କେଉଁ ପ୍ରୋସେସ୍ରେ ତେଲଟା। ଆପଣ ଏମିତି ପ୍ରୋସେସ୍ରେ ତେଲ ଲଗାନ୍ତୁ। ଆପଣ ଲଗେଇଲା ପରେ ମୋତେ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ ମୋର ଚୁଟି ବି କେମିତି ହେଇଛି। ଆଉ ହଁ, ମୋର ମାନେ ବହୁତ ପ୍ରକାର କେମିକାଲ ୟୁଜ୍ କରୁଛନ୍ତି ଚୁଟିକି କହରା କରିବା ପାଇଁ। ମୋ ଚୁଟି ତ ପୁରା କହରା। ମୁଁ କିଛି ବି ୟୁଜ୍ କରେନି, ମେହେନ୍ଦି ଫେହେନ୍ଦି କିଛି ବି ଲଗାଏନି। ମୋ ଚୁଟି ଜନ୍ମରୁ ତ କହରା। ଆଉ ଦେଖନ୍ତୁ, ଏମିତି ଘରୋଇ ଉପଚାର, କାହିଁକିନା ରସୁଣଟା ଆମ ଘରେ ଆଭେଲେବୁଲ୍, ଆଲୋଭେରା ଗଛ ବି ସମସ୍ତଙ୍କ ଘରେ ଘରେ ପରିଚିତ, ଆଉ ନଡ଼ିଆ ତେଲ, କୋକୋନଟ୍ ଅଏଲ୍ ବି ସମସ୍ତଙ୍କ ଘରେ ଥିବ। ତେଣୁ ବାହାର ଜିନିଷ କିଛି ନ ଲଗେଇ ଘରୋଇ ଉପଚାର କରନ୍ତୁ, ଦେଖିବେ ବହୁତ ବେନିଫିଟ୍ ପାଇବେ। ଆଉ ମୋର ଏଇ ଘରୋଇ ଉପଚାର ବହୁତ କିଛି ଟିପ୍ସ ମୁଁ ନେଇ ଆସିବି। ତ ଆପଣ ଚାହିଁଲେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବେ, ବଟ୍ ବେଲ୍ ଆଇକନ୍ ଦବାଇବେ, କାହିଁକିନା ପ୍ରଥମେ ଯେଉଁ ମୁଁ ଭିଡ଼ିଓଟା ଅପଲୋଡ଼ କରିବି, ଆପଣଙ୍କ କତିକି ଫାଷ୍ଟ ନୋଟିଫିକେସନ୍ଟି ଯିବ।
ଆମ ଭିଡ଼ିଓଟାକୁ ଦେଖିବେ, ଲାଇକ୍ କରିବେ। ରହିଲି, ଦେଖାହେବ ନେକ୍ସଟ ବ୍ଲଗ୍ରେ।